Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରିଭିୟସ୍ ଇୟର୍ରେ ବାରମ୍ବାର ଆସୁଥିବା ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍। ତ ଏଠାରେ ଆମେ ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସ୍ କରିବା। ତ ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଛନ୍ତି, ତେବେ ନିଜେ ଦେବା ପାଇଁ ଚେଷ୍ଟା କରିବେ ଆଉ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର ପିଡିଏଫ୍ଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। What was the ancient name of Patna? ତ ପାଟନାର ପ୍ରାଚୀନ ନାମ କ'ଣ ଥିଲା? ତ ଏଇ କୋଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଏହା ପ୍ରିଭିୟସ୍ ଇୟର୍ରେ ଆସିସାରିଛି। ତ ଏହାକୁ ନିହାତି ମନେ ରଖିବେ। ତ ପାଟନାର ପ୍ରାଚୀନ ନାମ କ'ଣ ଥିଲା? ପାଟଲିପୁତ୍ର। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ପାଟନାର ଏନ୍ସିଏଣ୍ଟ ନେମ୍ କ'ଣ ଥିଲା? ପାଟଲିପୁତ୍ର। Next question, with which game is the Aga Khan Cup related? ତେବେ ଆଗା ଖାଁ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଟେ? ତ ଏହା ହକି ସହିତ ରିଲେଟେଡ୍। ତ ଆଗା ଖାଁ କପ୍ କେଉଁ ଖେଳରେ ଦିଆଯାଇଥାଏ? ହକି ଖେଳରେ। Next question, which of the following Indian state has English as its official language? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଇଂଲିଶକୁ ଅଫିସିଆଲ ଲାଙ୍ଗୁଏଜ୍ ଭାବରେ ୟୁଜ୍ କରାଯାଇଥାଏ? ତ ଏହା ହେଉଛି ନାଗାଲାଣ୍ଡ। ତ ନାଗାଲାଣ୍ଡ ଷ୍ଟେଟ୍ରେ ଇଂଲିଶକୁ ଅଫିସିଆଲ ଲାଙ୍ଗୁଏଜ୍ ଭାବରେ ୟୁଜ୍ କରାଯାଇଥାଏ। ତ ଏ କୋଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଏହା ମଧ୍ୟ ଏକ୍ଜାମରେ ଆସିସାରିଛି। Next question, in which state is the Bandipur Sanctuary located? ତେବେ କେଉଁ ଷ୍ଟେଟ୍ରେ ବାନ୍ଦିପୁର ସାଙ୍ଚୁଆରୀ ବା ବାନ୍ଦିପୁର ଅଭୟାରଣ୍ୟ ରହିଛି? ତ ଏହା ରହିଛି କର୍ଣ୍ଣାଟକରେ। ତ କର୍ଣ୍ଣାଟକରେ ରହିଛି ବାନ୍ଦିପୁର ସାଙ୍ଚୁଆରୀ। Next question, who was the first Muslim president of the Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ କିଏ ଥିଲେ? ତ ସେ ହେଉଛନ୍ତି ବଦରୁଦ୍ଦିନ ତ୍ୟାବଜୀ। ତ ବଦରୁଦ୍ଦିନ ତ୍ୟାବଜୀ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର first Muslim president. Next question, which Mughal ruler start the Din e Ilahi religion? ତେବେ ଦିନ୍ ଇ ଇଲାହି ଧର୍ମ କେଉଁ ମୋଗଲ ସମ୍ରାଟ ଷ୍ଟାର୍ଟ କରିଥିଲେ? ତ ସେ ହେଉଛନ୍ତି ଆକବର। ତେବେ ଆକବର ଷ୍ଟାର୍ଟ କରିଥିଲେ ଦିନ୍ ଇ ଇଲାହି ଧର୍ମ। Next question, what is the height of the geostationary satellite from the earth? ତ ଆର୍ଥରୁ ଜିଓ ଷ୍ଟେସନାରୀ ସାଟେଲାଇଟ୍ର ହାଇଟ୍ କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 36,000 କିଲୋମିଟର। ତେବେ ଆର୍ଥରୁ ଜିଓ ଷ୍ଟେସନାରୀ ସାଟେଲାଇଟ୍ର ହାଇଟ୍ କେତେ? 36,000 kilometre. Next question, how many colours are there in the rainbow? ତେବେ ଇନ୍ଦ୍ରଧନୁରେ କେତୋଟି ରଙ୍ଗ ରହିଥାଏ? ତ ଏଥିରେ ସାତଟି ରଙ୍ଗ ବା ସାତଟି କଲର୍ ରହିଛି। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, what is the frequency of ultrasonic waves? ତ ଅଲ୍ଟ୍ରାସୋନିକ୍ ୱେଭ୍ସର ଫ୍ରିକ୍ୱେନ୍ସି କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ମୋର୍ ଦେନ୍ 2000 ହର୍ଜ। ତ ଅଲ୍ଟ୍ରାସୋନିକ୍ ୱେଭ୍ସର ଫ୍ରିକ୍ୱେନ୍ସି ହେଉଛି more than 20,000 hertz. Next question, when was the first amendment made in the Indian Constitution? ତେବେ ଭାରତ ସମ୍ବିଧାନର ସଂଶୋଧନ ପ୍ରଥମେ କେବେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 1951ରେ। ତ 1951 ମସିହାରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ପ୍ରଥମ ଥର ପାଇଁ ଆମେଣ୍ଡ ବା ସଂଶୋଧନ କରାଯାଇଥିଲା। Next question, Durand Cup is related to which game? ତେବେ ଡୁରାଣ୍ଡ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଟେ? ତ ଏହା ଫୁଟବଲ ସହିତ ରିଲେଟେଡ୍। ତ ଫୁଟବଲ ଖେଳରେ ଡୁରାଣ୍ଡ କପ୍ ଦିଆଯାଇଥାଏ। ତ ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। Next question, who was the author of Abhijnana Shakuntalam? ତ ଅଭିଜ୍ଞାନ ଶାକୁନ୍ତଲମ୍ କିଏ ଲେଖିଥିଲେ? ତ ଏହାର ଲେଖକ ହେଉଛନ୍ତି କାଳିଦାସ। ତ କାଳିଦାସ ଲେଖିଥିଲେ ଅଭିଜ୍ଞାନ ଶାକୁନ୍ତଲମ୍। Next question, who was the first law minister of India? ତ ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ ଥିଲେ? ତ ସେ ହେଉଛନ୍ତି doctor Bhimrao Ambedkar. The first law minister of India is Doctor Bhimrao Ambedkar. ତ ଡକ୍ଟର ଭୀମରାଓ ଆମ୍ବେଦକରକୁ କୁହାଯାଇଥାଏ ଫାଦର ଅଫ୍ the constitution. ତ ଭାରତ ସମ୍ବିଧାନର ଜନକ କାହାକୁ କୁହାଯାଇଥାଏ? ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ। ଆଉ ସେ ହେଉଛନ୍ତି ଇଣ୍ଡିଆର first law minister. Next question, to whom was the first Nobel Prize for Literature instituted in 1907 awarded? ତେବେ ଲିଟରେଚର କ୍ଷେତ୍ରରେ ପ୍ରଥମେ କାହାକୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା 1907 ମସିହାରେ? ତ ସେ ହେଉଛନ୍ତି ବ୍ରିଟିଶ ରାଇଟର ରୁଡୟାର୍ଡ କିପଲିଂ। ତ ବ୍ରିଟିଶ ରାଇଟର ରୁଡୟାର୍ଡ କିପଲିଂକୁ ଦିଆଯାଇଥିଲା first Nobel Prize for Literature, ଯାହାକି 1907 ମସିହାରେ। Next question, where is the Dargah of Khwaja Moinuddin Chishti? ତେବେ ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି କେଉଁଠାର ଥିଲେ? ତ ସେ ହେଉଛନ୍ତି ଆଜମୀର। ତ ଆଜମୀରର ଦରଗା ହେଉଛନ୍ତି ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି। Next question, in which city is the Salar Jung Museum located? ତେବେ ସାଲାରଜଙ୍ଗ ମ୍ୟୁଜିୟମ୍ କେଉଁ ସିଟିରେ ରହିଛି? ତ ଏହା ରହିଛି ହାଇଦ୍ରାବାଦରେ। ତ ହାଇଦ୍ରାବାଦରେ ରହିଛି ସାଲାରଜଙ୍ଗ museum. Next question, after which war did Emperor Ashoka convert to Buddhism? ତ କେଉଁ ଯୁଦ୍ଧ ପରେ ଅଶୋକ ସମ୍ରାଟ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ତ କଳିଙ୍ଗ ଯୁଦ୍ଧ ପରେ। ତ କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ଏହି କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? 261 ବିସିରେ। Next question, which is the longest river in the world? ତେବେ ୱାର୍ଲଡର ଲଙ୍ଗେଷ୍ଟ ରିଭର କେଉଁଟା? ତ ଏହା ହେଉଛି ନୀଲ ରିଭର। ତ ୱାର୍ଲଡର ଲଙ୍ଗେଷ୍ଟ ରିଭର ହେଉଛି ନୀଲ river. Next question, which mineral controls the heart beat? ତେବେ ହାର୍ଟ ବିଟ୍କୁ କେଉଁ ମିନେରାଲ୍ସ କଣ୍ଟ୍ରୋଲ କରିଥାଏ? ତ ସେଇଟା ହେଉଛି ପୋଟାସିୟମ୍। ତେବେ ପୋଟାସିୟମ୍ କଣ୍ଟ୍ରୋଲ କରିଥାଏ ହାର୍ଟ ବିଟ୍କୁ। Next question, from which plant is the medicine for malaria quinine obtained? ତେବେ କେଉଁ ଗଛରୁ କୁଇନାଇନ୍ ମିଳିଥାଏ? ଆଉ ଏହା ହେଉଛି ମ୍ୟାଲେରିଆ ରୋଗର ମେଡ଼ିସିନ। ତ ମ୍ୟାଲେରିଆ ରୋଗର ମେଡ଼ିସିନ ହେଉଛି କୁଇନାଇନ୍ ଏବଂ ଏହା କେଉଁ ଗଛରୁ ମିଳିଥାଏ? ତ ଏହା ମିଳିଥାଏ ସିଙ୍କୋନା ଗଛରୁ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, which is the largest living bird in the world? ତେବେ ୱାର୍ଲଡର ଲାର୍ଜେଷ୍ଟ ଲିଭିଂ ବାର୍ଡ଼ କେଉଁଟା? ତ ଏହା ହେଉଛି ଅଷ୍ଟ୍ରିଚ୍ ବା ଓଟ ପକ୍ଷୀ। ତେବେ ୱାର୍ଲଡର ଲାର୍ଜେଷ୍ଟ ଲିଭିଂ ବାର୍ଡ଼ ହେଉଛି ଅଷ୍ଟ୍ରିଚ୍ ବା ଓଟ ପକ୍ଷୀ। Next question, which animal was first domesticated by man? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏହିପରି ଡେଲି କ୍ଲାସ୍ କରିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।